ଗଛଟି ଦେଖନ୍ତୁ ଆଜ୍ଞା, ଏ ଗଛ ନାଁ ହେଉଛି ଡଙ୍କାରୀ। ବାତ ରୋଗରେ ଏ ପ୍ରସିଦ୍ଧ କାମ କରେ। ବାତ ରୋଗ ପାଇଁ ଡଙ୍କାରୀ, ରାସ୍ନା, ଗୁଗୁଳ ଆଉ ଗୁଳୁଚି, ଏଇ ଚାରିଟା ଯାକ ଜିନିଷ ଏକାଠି ମିଶିଆ ହେବ। ସବୁ ସମାନ ଭାଗରେ, ସମାନ ଭାଗରେ ମିଶାଇ 2 ଗ୍ରାମରେ ଗୋଟେ ଗୁଳା ହେବ। ସେ ଗୋଟିଏ ଗୁଳା ଖାଲି ପେଟରେ ସକାଳୁ ଖାଇବ। ଏଇ ଗଛଟି ଦେଖିଥାନ୍ତୁ, ୟା ନାଁ ହେଉଛି ଡଙ୍କାରୀ ଗଛ। ଡଙ୍କାରୀ, ଗୁଳୁଚି, ଗୁଳୁଚି ଯେଉଁ କୋଇଲି ସୂତା କହୁଛନ୍ତି, ଗୁଳୁଚିର ମଞ୍ଜି, ଗୁଳୁଚିର ମଞ୍ଜି। ଆଉ ଗୁଗୁଳ ତ ଜାଣିଛନ୍ତି, ସିଂହନାଦ ଗୁଗୁଳ, ଖାଲି ଗୁଗୁଳ, ଏସବୁ ଅଛି। ଗୁଗୁଳ, ଗୁଗୁଳ ପଟୁ ଶୋଧନ ଅଛି। ଖାଲି ଗୁଗୁଳ ହେଲେ ହେବନି। ଗୁଗୁଳର ଶୋଧନ ହେଲା ଅଁଳା, ବାହାଡ଼ା, ହରିଡ଼ା, ଏ ତିନିଟା ଯାକ ଜିନିଷ ପାଉଡ଼ର ହେବ। ପାଉଡ଼ର ହେଇକି ଗୋଟେ ନୂଆ ହାଣ୍ଡିରେ ସିଝା ହେବ। ସିଝେଇକି ସେ ସିଝା ହେଇ ମରି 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 କନାରେ ଝୁଲିଆ ହେବ ଗୁଗୁଳକୁ। ସେ ମରି ମରି ଚାରିପଟ ଯାକ ସବୁ ତା ବିଷାକ୍ତ ବାହାରି ପଡ଼ିବ। ଶୋଧିତ ଗୁଗୁଳ ହେଇଗଲା। ସେ ଔଷଧ ଦେହରେ ମିଶାଇଲେ ଠିକ୍ ହେବ। ଇଏ ହେଲା ନଙ୍ଗଳିଆ କନ୍ଦା। ଇଏ ମଳକଣ୍ଟକ, ୟାର ତଳ ଭାଗରେ ଗୋଟେ ଅଦା ଥାଏ। ସେ ଅଦା ଟିକେ ଘୋରିକି ଲଗେଇଲେ ମଳକଣ୍ଟକ ଭଲ ହେଇଯାଏ। ଇଏ ହେଲା ପାନ ଅଇରି। ଇଏ ହେଲା ପାନ ଅଇରି ଗଛ, ସୁନ୍ଦର ଗଛଟି। ହଳଦୀ 7 ଖଣ୍ଡ, ପାନ ଅଇରି ଚେର ଖଣ୍ଡେ, ହାତୀ ମଳ ଟିକେ ମିଶିଆ ହେବ। ସବୁ ଯାକ ବଟା ହେବ। ବଟା ହେଇକରି ଯେଉଁ ପିଲା ଶୁଖି ଯାଉଥିବ, ଯେଉଁ ପିଲା ଶୁଖି ଯାଉଥିବ, ପେଟଟା ବାହାରି ପଡ଼ୁଥିବ, ଏକୁ 7 ଦିନ ଲଗେଇଲେ ସେ ପିଲାର ଠିକ୍ ହେଇଯିବ। ତାକୁ ମେଡ଼ିସିନ ଖାଇବାକୁ ପଡ଼ିବ ପେଟ ଯେଉଁ ଫୁଲା ପାଇଁ। ଇଏ ହେଲା ପାନ ଏରି ଚେର ଗଛ।